ଟିଭି ଓଡ଼ିଆ, ଆମ ସଂସ୍କୃତି।
ଏ ଯୋଉ ଭକ୍ତିମୟ ପରିବେଶ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ପ୍ରଭୁ ଚନ୍ଦନେଶ୍ୱରଙ୍କ ପୀଠ ପରିସରରେ। ରୀତି ଅନୁଯାୟୀ ବୈଦିକ ରୀତି ଯେଉଁ ବିବାହ ପୂର୍ବରୁ ଏକ ନିର୍ବନ୍ଧ କାର୍ଯ୍ୟ ରହିଥାଏ, ସେଇ ନିର୍ବନ୍ଧ କାର୍ଯ୍ୟ ଆଜି ପ୍ରଭୁଙ୍କର ଏଠାରେ ପାଳନ କରାଯାଉଛି, ଯାହା କହିବା ଆମେ ମୁଦି ପିନ୍ଧା ପର୍ବ। ତେବେ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତା ଏବଂ ବୈଦିକ ରୀତିରେ ପୂଜାର୍ଚ୍ଚନା କରୁଥିବା ପଣ୍ଡିତମାନେ।
ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟିର ସମ୍ପାଦକ ତଥା ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ଦେବଙ୍କର ଜଣେ ସେବକ। ଆଜି ଏ ଯେଉଁ ମନ୍ଦିରରେ ଶୀତଳଷଷ୍ଠୀ ପର୍ବ ବା ଶିବ ବିବାହ ଉତ୍ସବ ଶହ ଶହ ବର୍ଷ ପୂର୍ବରୁ ଏଠି ପରିଚାଳିତ ହୋଇଆସିଛି। ଏହା ଯଦିଓ ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିଛି, କିନ୍ତୁ ଆମ ଏପଟ ଓଡ଼ିଶାରେ, ପୂର୍ବ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଏତେ ନାଁ ନାହିଁ। କିନ୍ତୁ ଆମ ମନ୍ଦିରରେ ଆମେ ପିଲାଦିନରୁ ଦେଖି ଆସିଛୁ, ଆମ ବାପ ଗୋସାପ ଅମଳରୁ ଏଠି ଶିବ ପାର୍ବତୀ ବିବାହ ଉତ୍ସବ ପାଳନ ହେଉଥିଲା। ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଏ ବର୍ଷ ହେଉଛି 23ତମ ଶିବ ପାର୍ବତୀ ବିବାହ ଉତ୍ସବ ପାଳନ କରାଯିବ। ତେଣୁ ଏ ବିବାହ ଉତ୍ସବ ପୂର୍ବରୁ ଆମର ଯେଉଁ ପାରମ୍ପରିକ ଅଛି, ବିବାହ ପୂର୍ବରୁ ଗୋଟେ ମହାପ୍ରସାଦ ନିର୍ବନ୍ଧ ହୁଏ, ଯାହାକୁ ପଶ୍ଚିମ ଓଡ଼ିଶାରେ କୁହନ୍ତି ଥାଳ ଉଠା ପର୍ବ। ଆମେ ବି ତାକୁ ସେଇ ଥାଳ ଉଠା ପର୍ବ ଭାବରେ ପାଳନ କରି ଆସୁଅଛୁ। ଆଜି ମନ୍ଦିରରେ ମହାପ୍ରସାଦ ନିର୍ବନ୍ଧ ତଥା ଯେଉଁ ଥାଳ ଉଠା ପର୍ବ, ଏ ପର୍ବ ଆଜି ମହାସମାରୋହରେ ପାଳନ କରାଗଲା। ଆମର ଯାହା ପରମ୍ପରା ଅଛି, କନ୍ୟା ପିତା, ବର ପିତା ଆଉ କନ୍ୟା ମାତା, ବର ମାତା ଉଭୟ ଦମ୍ପତି ବସିକିରି ବ୍ରାହ୍ମଣମାନେ ବେଦଧ୍ୱନି କରି ଆମର ପଞ୍ଚଦେବଙ୍କୁ ଆବାହନ କରି ମହାବାକ୍ୟ ସଂକଳ୍ପ କରି ସେମାନେ ମହାପ୍ରସାଦ ନିର୍ବନ୍ଧ କାର୍ଯ୍ୟକ୍ରମ କଲେ ଏବଂ ଏହା ବେଢ଼ା ପରିକ୍ରମା କଲା ପରେ ଏ କାର୍ଯ୍ୟ ଆଜି ସମାପନ ହେଲା। ଏବଂ 18 ଜୁନ 18 ତାରିଖ, 19 ତାରିଖ, 20 ତାରିଖ 3 ଦିନ ଧରି ଏଠି ଶିବ ପାର୍ବତୀ ବିବାହ ଉତ୍ସବ ହେବ। ଆମର 18 ତାରିଖ ଦିନ ଦେବାଦେବୀ ନିମନ୍ତ୍ରଣ, 19 ତାରିଖ ଶିବ ବିବାହ ଉତ୍ସବ ଏବଂ 20 ତାରିଖ ନଗର ପରିକ୍ରମା। ଏଇଭଳି 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଜୁନ ମାସରେ। ଏ ବର୍ଷ ଟିକେ ବ୍ୟତିକ୍ରମ, ମଳମାସ ଯୋଗୁଁ ଏକ ମାସ ବିଳମ୍ବ ହେଇଛି। ଯାହା ହେଲେ ଆମର ବିରଜା ପାଞ୍ଜିର ଅନୁସାରେ ଆମେ ରୀତିନୀତିରେ ପାଳନ କରୁ।
ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ମନ୍ଦିର ପରିସରରେ। ପ୍ରଭୁଙ୍କର ପତାକା ଆଜି ଧ୍ୱଜା ପରିବର୍ତ୍ତନ କ'ଣ ଏଇ ଦିନରେ ପ୍ରତ୍ୟେକ ବର୍ଷ କରାଯାଏ ନା ସେ ନୀତିକ୍ରାନ୍ତି ରହିଛି?
ମନ୍ଦିରର ପରମ୍ପରା ହେଉଛି, କୌଣସି ନୂତନ କାର୍ଯ୍ୟକ୍ରମ ମନ୍ଦିର ତରଫରୁ କରାଗଲେ, ଉଦାହରଣ ସ୍ୱରୂପ ପଞ୍ଚକରେ ଆମର ଗଜଭୋଗ କରାଯାଏ, ସେଦିନ ଆମେ ପତାକା ପରିବର୍ତ୍ତନ କରୁ। ଶିବରାତ୍ରିରେ ମହାଦୀପ ପୂର୍ବରୁ ପତାକା ପରିକ୍ରମ ମାନେ ବଦଳ କରୁ ବା ନୂଆ ପତାକା ଦିଉ। ଏବଂ ଯେତେ ସବୁ ଇଏ କାମ ଶିବ ପାର୍ବତୀ ବିବାହ ଉତ୍ସବରେ ପ୍ରଥମେ ସେମିତି ଆଗେ ଧ୍ୱଜା ଉତ୍ତୋଳନ ହେବ, ତାପରେ ଅନ୍ୟ କାର୍ଯ୍ୟକ୍ରମ ହେବ। ସେଇ ନୀତିନୀତି ଅନୁସାରେ ଆମେ ଆଜି ଧ୍ୱଜା ପରିବର୍ତ୍ତନ କରୁ।
ମୁଁ ମାନସ ରଞ୍ଜନ ପଣ୍ଡା, ପ୍ରଭୁ ଶ୍ରୀ ଚନ୍ଦନେଶ୍ୱରଙ୍କ ପୀଠର ସେବକ ତଥା ଆଜିର ଯେଉଁ ନିର୍ବନ୍ଧ କାର୍ଯ୍ୟକ୍ରମ ହେଲା, ଶିବ ପାର୍ବତୀ ବିବାହର ନିର୍ବନ୍ଧ କାର୍ଯ୍ୟକ୍ରମ ହେଲା, ଏଥିରେ ମୋ ଭାଇମାନଙ୍କ ସହିତ ଯଥାସମ୍ଭବ ଯେତିକି ସହଯୋଗ ପାରିଥିଲି ସେତିକି କରିଥିଲି। ତାକୁ ସମର୍ପିତ ହୋଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହିସବୁ ପରମ୍ପରାଗତ କାର୍ଯ୍ୟକ୍ରମ କରିଆସୁଛୁ। ସମସ୍ତ ସଂସାରର ଜୟ ହେଉ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଏହା ହେଉଛି ଆମ ମନ୍ଦିର ତରଫରୁ ସମସ୍ତଙ୍କର ଉଦ୍ଦେଶ୍ୟ।
ମୋ ନାଁ ହେଉଛି ଡିମ୍ପଲ ପ୍ରିୟା ଦାସ, ଘର ହେଉଛି କଟକ। ଆଉ ଚନ୍ଦନେଶ୍ୱର ହେଉଛନ୍ତି ଆମ ଅଞ୍ଚଳର ଆରାଧ୍ୟ ଦେବତା। ଆମେ ଯେହେତୁ 6 ବର୍ଷ ହେଲା ଆମେ ଏଠି ମାନେ ବର ପିତାମାତା ଭାବରେ ପ୍ରଭୁଙ୍କ ପୀଠରେ ଆମେ କରିଆସୁଛୁ ବିବାହ କାର୍ଯ୍ୟକ୍ରମ। ଆଉ ତାପରେ ବାପା ଏଠି ଆମ ଶ୍ୱଶୁର ଯିଏକି ଥିଲେ, 36 ବର୍ଷ ହେଲା ଏଠି ଆରମ୍ଭ କରିଥିଲେ ଅଷ୍ଟପ୍ରହରୀ ଏବଂ ଶିବ ପାର୍ବତୀ ବିବାହ। ଆଉ ତା ସେ ତାଙ୍କ ଦେହ ତାଙ୍କ ପରେ ଆମେ ଏବେ ଏ କାର୍ଯ୍ୟ କରିଆସୁଛୁ, ଆଜକୁ 6 ବର୍ଷ ହେଇଯିବ।
ସେ ଯେହେତୁ ଆରମ୍ଭ କରିଥିଲେ, ଆଉ ତାପରେ ତାଙ୍କ ଦେହ ଯେମିତି ଅସୁସ୍ଥ ହେଲା, ସେ ବି ଏ କାର୍ଯ୍ୟ ଆମକୁ କହିଲେ ଯେ ତୁମେ ଏ କାର୍ଯ୍ୟ କର। ଆମେ ସେଇ ସବୁ କରି ଆସୁଛୁ। ଆଉ ଆମ ଶ୍ୱଶୁରଙ୍କର ଦେହ ବହୁତ ଖରାପ ହେଇଯାଇଥିଲା ସେ ସମୟରେ, ପ୍ରଭୁ ଚନ୍ଦନେଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କ ଦେହ ବି ସୁସ୍ଥ ହେଇଯାଇଥିଲା। ଆଉ ସେବେଠାରୁ ଆମେ ମଧ୍ୟ ଏଇଠି ତାଙ୍କ ଅପାର କରୁଣାରୁ ଆଜି ଏତେ ବଡ଼ ଭାବରେ ଆମେ ଉପକୃତ ହେଇପାରିଛୁ।
ଚନ୍ଦନେଶ୍ୱର ପୀଠରେ ଅଷ୍ଟପ୍ରହରୀ କର। ତେଣୁ ସେ ଦୀର୍ଘ 80 ବର୍ଷ ହେଲା ଅଷ୍ଟପ୍ରହରୀ କଲେ। ଯେପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ସେ ଦୀର୍ଘ 80 ବର୍ଷ ହେଲା ଅଷ୍ଟପ୍ରହରୀ କଲେ। ଅଷ୍ଟପ୍ରହରୀ କରିସାରିଲା ପରେ ପୁଣି ତାପରେ ସେ ଶିବ ପାର୍ବତୀଙ୍କର ମାନେ ବାହାଘର ବି ଆରମ୍ଭ କରିଛନ୍ତି। ତାପରେ ସେ ଶିବଙ୍କ ମାତା ପିତା ହେଇକିରି କଣ୍ଟିନ୍ୟୁ 18 ବର୍ଷ ଯୋଗଦାନ କଲେ। ଆଉ ଏତିକି ହେଲେ ଇଷ୍ଟଦେବଙ୍କ ଚନ୍ଦନେଶ୍ୱର ପୀଠଙ୍କ ମହିମା। ଆଉ ତାଙ୍କର ମୁଁ ବି ବହୁତ ମାନେ ଶୁଣିଛି, ସମସ୍ତଙ୍କୁ ମାନେ ଜାଣିଛି ଯେ ତାଙ୍କୁ ଯିଏ ଡାକେ ସେ ସାଙ୍ଗେ ସାଙ୍ଗେ ଜବାବ ଦିଅନ୍ତି।
ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।